ରେଷ୍ଟୁରାଣ୍ଟ ପରି ପନିର ଘରେ ବନାନ୍ତୁ, ବିନା ଦହି, ବିନା କାଜୁ, ବିନା କ୍ରିମ୍ରେ। ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଟର ପନୀର୍ ବନେଇବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମସଲା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ, ଟମାଟୋକୁ 2ରୁ 3 ମିନିଟ୍ ଫ୍ରାଏ କରି ନେଇଛି। ଇଏ ଥଣ୍ଡା ହେଲେ ଆର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଅଦା, ରସୁଣ, ଟମାଟୋ ଫ୍ରାଏ କରିଥିଲି, ସେଇ କଢ଼େଇରେ ତେଲ ବଳକା ଅଛି। ସେଇ କଢ଼େଇରେ ମୁଁ ପନିର ବନେଇବି। ତେଲ ଗରମ ହୋଇଗଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, କିଛି ଜିରାକୁ ପକାଇ ନେବି। ଏବେ ମୁଁ ଏଇ ତେଲରେ ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଚଲେଇ ନେବି। ଏଥିରେ ମୁଁ ବନେଇଥିବା ପେଷ୍ଟକୁ ପକାଇ ନେବି। ଆକୁ ଆମେ ଭଲ ଭାବେ ମିଶାଇ ନେବା। ମସଲାକୁ ଆମେ 5 ମିନିଟ୍ ପାଇଁ କଷି ନେବା। ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର କଷି ହୋଇଗଲାଣି। ଏଥିରେ ଆମେ କିଛି ଗ୍ରୀନ୍ ମଟର ପକାଇ ନେବା। ମସଲାରେ ଟିକେ ଗରମ ମସଲା ପକାଇ କଷି ନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମସଲା ଏଠି କଷି ହୋଇଗଲାଣି। ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ମିଶାଇ ନେବା। ଆକୁ ଆମେ କଭର୍ କରି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭିଟା କେତେ ମସ୍ତ ହେଇଛି। ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ପକାଇ ନେବା। ମୁଁ ଏଠି ପନିରକୁ ଫ୍ରାଏ କରି ନେଇଛି, ଆପଣ ଚାହିଁଲେ କଞ୍ଚା ବି ପକାଇ ପାରିବେ। ଫ୍ରାଏ କରିବା ଦ୍ୱାରା ପନିରର ଟେଷ୍ଟ ବହୁତ ଭଲ ହୋଇଥାଏ। ଆକୁ ଆମେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ମଟର ପନୀର୍ ଆମର ରେଡ଼ି। ମଟର ପନୀର୍ ମୋର କେତେ ସୁନ୍ଦର, କେତେ ୟାମି।